୬ ଘଣ୍ଟା ବର୍ଷାରେ ଭାସିଲା ରାଜଧାନୀ। ଗତ ୩ ଦିନ ହେଲା ଆମେ ଦେଖୁଥିଲେ ପ୍ରବଳ ଗରମ ଗୁଳୁଗୁଳି ହେଉଥିଲା ଏବଂ ଲୋକେ ଚାହୁଁଥିଲେ ବର୍ଷା ଟିକେ ହେଉ, ଆଶ୍ୱସ୍ତି ମିଳିବ। କିନ୍ତୁ ଗତକାଲି ରାତିଠାରୁ ଆଜି ସକାଳ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବର୍ଷା ହେଲା, ସେଥିରେ ଉବୁଟୁବୁ ହେଲା ରାଜଧାନୀ। ରାଜଧାନୀର ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାକୁ ଚାଲି ଆସିଲା। ଗତକାଲି ରାତିଠାରୁ ଭୁବନେଶ୍ୱରରେ ପ୍ରବଳରୁ ଅତିପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଫଳରେ ରାଜଧାନୀର ଅନେକ ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଭର୍ତ୍ତି ହୋଇ ରହିଛି। ଭୁବନେଶ୍ୱରରେ ସକାଳ ୫:୩୦ ସୁଦ୍ଧା ୯୭.୨ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମଧୁସୂଦନ ନଗରରେ ସର୍ବାଧିକ ୧୦୭ ମିଲିମିଟର ବର୍ଷା ରେକର୍ଡ ହୋଇଛି। ନୟାପଲ୍ଲୀରେ ୯୭.୨ ମିଲିମିଟର, ଖଣ୍ଡଗିରି ଜଗମୋହନ ନଗରରେ ୯୦.୪ ମିଲିମିଟର, ଲକ୍ଷ୍ମୀସାଗରରେ ୯୦ ମିଲିମିଟର, ଶହୀଦନଗରରେ ୮୩ ମିଲିମିଟର, ଖଣ୍ଡଗିରିରେ ୭୩.୨ ମିଲିମିଟର ଏବଂ ଖାରବେଳ ନଗରରେ ୫୯.୪ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଆଗକୁ ମଧ୍ୟ ବର୍ଷାର ଆକଳନ କରାଯାଇଛି। ଆସନ୍ତା ୨ ଦିନ ବର୍ଷା ନେଇ ବା ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ଆଜି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଅଛି। କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଆସନ୍ତା ୨ ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବାର ଆକଳନ କରାଯାଉଛି। ଏଥିସହ ରାଜ୍ୟର ୨୮ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ୮, ୯ ଏବଂ ୧୦ ତାରିଖରେ ବି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଆଜିଠାରୁ ୧୦ ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ତେବେ ଉପକୂଳ ଓଡ଼ିଶାରେ ଗତ ୨୪ ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଏବଂ ଗତକାଲିର ରାତିର ଯଦି ଡାଟା କଥା ଆମେ କହିବା, ଗତକାଲି ରାତିରେ ଭୁବନେଶ୍ୱରରେ ରାଜଧାନୀରେ ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇ ରହିଥିଲା। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ, ଡାଟା ଜରିଆରେ ଅଧିକ ପାଣିପାଗ ବିଷୟରେ ତଥ୍ୟ ଦେବା ପାଇଁ ମୋ ସହିତ ମୋ ସହଯୋଗୀ ମୌସୁମୀ ଯୋଡ଼ି ହୋଇଛନ୍ତି। ମୌସୁମୀ।
ବିଲକୁଲ ମଧୁ, ଯେମିତିକି ଆପଣ କହିଲେ ଏବଂ ଇଏ ଅସ୍ୱାଭାବିକ ବର୍ଷା କୁହାଯାଉଛି ଗତ ୨୪ ଘଣ୍ଟା ଭିତରେ ଯାହାକି ହେଇଛି। ଏବଂ ଆଜି ପାଇଁ ଯଦି କହିବା, ୬ ତାରିଖ ପାଇଁ ଆଜି କହିବା, ଆଜି ଆମେ ଦେଖିଛନ୍ତି ଭୁବନେଶ୍ୱର ସ୍ଥିତି କ'ଣ। କେବଳ ଭୁବନେଶ୍ୱର ନୁହେଁ, ୨୮ ଜିଲ୍ଲାକୁ ଆପଣ ଏଠି ପୁରା ଦେଖିପାରୁଛନ୍ତି। ଇଏ ଆଉ କୌଣସି ଜାଗା ବାକି ନାହିଁ। ଇଏ ୨୮ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି ଏବଂ ଖାସ କରିକି କେନ୍ଦୁଝର, ମୟୂରଭଞ୍ଜ ଆଙ୍କୁ ଅରେଞ୍ଜ ଆଲର୍ଟ କରାଯାଇଛି, କାହିଁକିନା ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ୧୦ ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷାର ସମ୍ଭାବନା ରହିଛି। ମଧୁ, ଯାହା ଆମେ ସୂଚନା ଦେଉଥିଲେ, ଯାହା ପୂର୍ବରୁ ବି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଥିଲା ଯେ ୪ ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ, ଠିକ୍ ସେୟା ହିଁ ହେଇଛି। ଆମେ କହିପାରିବା ୪ରେ ବର୍ଷା ଆରମ୍ଭ ହୋଇଥିଲା, ହାଲକା ଫୁଲକା କେଉଁଠି ବର୍ଷା ହେଇଥିଲା। କିନ୍ତୁ ଆଜି କଥା ଯଦି ଆମେ କହିବା ଏବଂ ଆଜିଠାରୁ ୧୦ ତାରିଖ ପର୍ଯ୍ୟନ୍ତ ଇଏ ଯାହା ସ୍ଥିତି ରହିବ, ଆଜିର ସ୍ଥିତିରେ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଇଏ ସ୍ଥିତିକୁ ଆମେ ଆଉ ଟିକେ ଦେଖିବା ପାଇଁ ଚାହିଁବା ଦର୍ଶକଙ୍କୁ। ଏବଂ ବର୍ତ୍ତମାନ ପାଣିପାଗ ବିଭାଗର ଯାହା ଆକଳନ ରହୁଛି ସେ ଅନୁସାରେ କେନ୍ଦୁଝର, ମୟୂରଭଞ୍ଜକୁ ତ ଯାହା କୁହାଯାଉଛି, କେନ୍ଦୁଝର ମୟୂରଭଞ୍ଜରେ ବର୍ତ୍ତମାନ ଅଧିକ ରହିବ ବର୍ଷାର ପରିମାଣ। ଏବଂ ତାରି ଭିତରେ ଆମେ ଦେଖୁଛନ୍ତି ଯେ କେନ୍ଦୁଝର ଏଠି ହେଇଗଲା, ଆପଣ ମୟୂରଭଞ୍ଜ କଥା କୁହନ୍ତୁ, ବାକି ଯେଉଁ ୨୮ ଜିଲ୍ଲା ରହିଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, ମାନେ ଆମେ ଯଦି ମୋଟାମୋଟି ଭାବରେ କହିବା ତାହେଲେ ଉପକୂଳ ଠାରୁ ଆରମ୍ଭ କରିକି ଏଠି ସମ୍ବଲପୁର ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଅବସ୍ଥା ଦେଖନ୍ତୁ, ଏପଟେ ବରଗଡ଼ରେ ବି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ବଲାଙ୍ଗୀର, ଏପଟେ ନୂଆପଡ଼ା ରହିଲା, ବୌଦ୍ଧ, ସୋନପୁର, ଇଏ ସବୁ ରହିଲା। ଏପଟେ ଆପଣ ନବରଙ୍ଗପୁର, କଳାହାଣ୍ଡି କଥାକୁ ଯଦି ଆସିପାରୁଛନ୍ତି, ସାଉଥ ପଟକୁ ଯଦି ଆସିଯାଉଛନ୍ତି ତାହେଲେ ଏପଟେ ଦେଖନ୍ତୁ ନବରଙ୍ଗପୁରରେ ବି ୟେଲୋ ୱାର୍ଣ୍ଣିଂ ରହିଛି, ମାଲକାନଗିରି, କୋରାପୁଟରେ ବି ୟେଲୋ ୱାର୍ଣ୍ଣିଂ। ମାନେ ମୋଷ୍ଟଲି ଆମେ ଦେଖୁଛନ୍ତି କି ବାକି ଯେଉଁ ରହିଲା, ଇଏ ୨୮ ଜିଲ୍ଲା ରହିଲା, ଏଠି ୟେଲୋ ଆଲର୍ଟ କରାଯାଇଛି। କିନ୍ତୁ କେନ୍ଦୁଝର ଏବଂ ମୟୂରଭଞ୍ଜ ଯେଉଁ ରହିଛି ଏଠାରେ ଖାସ କରିକି ବର୍ତ୍ତମାନ ଅଧିକରୁ ଅଧିକ ବର୍ଷା ହେଇପାରେ। ୧୦ ତାରିଖ ପର୍ଯ୍ୟନ୍ତ ବି ସମାନ ସ୍ଥିତି ରହିଛି ଯାହା ଆପଣ କହୁଥିଲେ। ଏବଂ ଉତ୍ତର ଠାରୁ ଉପକୂଳ ଏବଂ ପଶ୍ଚିମ ଇଏ ସବୁଠାରୁ ଏବଂ ଦକ୍ଷିଣ ଓଡ଼ିଶାରେ ବି ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଇଏ ରହିଲା ୬ ତାରିଖର କଥା ଯାହା ଆମେ କହୁଛନ୍ତି। ଏବଂ ଆମେ ଟିକେ ପରବର୍ତ୍ତୀ ମ୍ୟାପ୍ ବି ଦେଖିନେବା। ପରବର୍ତ୍ତୀ ମ୍ୟାପ୍ରେ ଆମେ କହିଦେବା ୭ ତାରିଖରେ କ'ଣ ସ୍ଥିତି ରହିବ। ୭ ତାରିଖରେ ଆପଣ ଦେଖନ୍ତୁ ଏଠି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରକୁ ଯଦି ଆମେ ଛାଡ଼ି ଦେଉଛନ୍ତି, ଏଠି ବର୍ଷାର ପ୍ରଭାବ ସେତେ ରହିବ ନାହିଁ, ସ୍ୱାଭାବିକ ରହିବ ସ୍ଥିତି। କିନ୍ତୁ ବାକି ଜାଗା ଆପଣ ଦେଖନ୍ତୁ, ଆମେ ମ୍ୟାପ୍ ଜରିଆରେ ଯେହେତୁ ଆପଣଙ୍କୁ ଦେଖାଉଛୁ, ତେଣୁ ଆମେ ଚାହିଁବୁ କି ଆପଣ ଟିକେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେବା ପାଇଁ ଯେ ମ୍ୟାପ୍ରେ ସ୍ଥିତି କ'ଣ ରହୁଛି। ଏଠି ଆପଣ ଅନୁଗୁଳକୁ ଆସନ୍ତୁ, ଦେବଗଡ଼, ସମ୍ବଲପୁର, ମାନେ ପୁଣି ପଶ୍ଚିମ ଓଡ଼ିଶାକୁ ଆମେ ଆସିଲେ, ଏବଂ ଏପଟେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ବରଗଡ଼, ଇଏ ସବୁ ଜାଗାରେ ମାନେ ପଶ୍ଚିମ ଓଡ଼ିଶା ଉପରେ ବ୍ୟାପକ ପ୍ରଭାବ ରହିବ।
ତା ସହିତ ଆପଣ ଯଦି ଆମେ ଉପକୂଳକୁ ଆସିବା, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଆପଣ ଏଠାରେ ଦେଖି ନିଅନ୍ତୁ। ଏପଟେ ଯଦି ଆମେ ସାଉଥକୁ ଆସୁଛନ୍ତି, ଦକ୍ଷିଣ ପଟକୁ ଆସୁଛନ୍ତି, ତାହେଲେ ଗଜପତି, ଗଞ୍ଜାମ, ଇଏ ସବୁ ଜାଗାରେ, ଏଠି ପୁରୀ ବି ଅନ୍ତର୍ଭୁକ୍ତ ରହିଛି। ତାମାନେ ଏଠି ଆମେ ପୁରା ବେଲ୍ଟ ଦେଖୁଛନ୍ତି, ଯେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ତା ସହିତ ଆପଣ ପଶ୍ଚିମ ଓଡ଼ିଶାରେ ବି ପ୍ରଭାବ ଦେଖୁଛନ୍ତି। ଏବଂ ଖାସ କରିକି ଆପଣ ଯେମିତି କହିଲେ, 8, 9 ଏବଂ 10 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ବିଶେଷ ଭାବରେ ବର୍ଷା ଦ୍ୱାରା ପ୍ରଭାବିତ ହେବ। ଇଏ ସ୍ଥିତି 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଯଦି ୟାରି ଭିତରେ ଲଘୁଚାପ ଜନିତ ବର୍ଷା ହେଉଛି ବା ଆଉ ଗୋଟେ କୌଣସି ପ୍ରକାର ବି ଲଘୁଚାପ ଜନିତ ବର୍ଷା ଆସୁଛି, ଯାହାର କି ଆକଳନ ପୂର୍ବରୁ କରାଯାଉଥିଲା, ତାହେଲେ ସ୍ଥିତି ଆହୁରି ବିଗିଡ଼ିପାରେ। ଏବଂ ଯେଉଁ ନିଅଣ୍ଟିଆ ପରିସ୍ଥିତି କଥା ମଧୁ କୁହାଯାଉଥିଲା ଗତ କିଛି ଦିନ ପୂର୍ବରୁ ଯେ ନିଅଣ୍ଟିଆ ବର୍ଷା ହୋଇପାରେ ଏଥରକ ରାଜ୍ୟରେ, ବର୍ତ୍ତମାନ ବର୍ଷାର ପରିମାଣକୁ ଦେଖିକି ଯାହା ଲାଗୁଛି, ଇଏ ଅଧିକ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ ହେଇସାରିଲାଣି। ତେଣୁ ପାଣିପାଗ ବିଭାଗ ବା ବିଶେଷଜ୍ଞମାନେ ବି ନଜର ରଖିଛନ୍ତି, ସେଇ ଅନୁସାରେ ଆଲର୍ଟ କରାଯିବ। ଖାସ କରିକି ଗୋଟେ ଆଡିସନାଲ ଆମେ ଏଠି ଇନଫର୍ମେସନ ଦେବା ପାଇଁ ଚାହିଁବା, 5 ଜିଲ୍ଲାକୁ ବର୍ତ୍ତମାନ ପାଇଁ ଯେଉଁ ନୂଆ ଗୋଟିଏ ପ୍ରୋଜେକ୍ଟ ଭିତରେ ଅନ୍ତର୍ଭୁକ୍ତ କରାଯାଇଛି ଯେ ବଜ୍ରପାତ ଜନିତ ସତର୍କତା ଏବେଠାରୁ ଅବଲମ୍ବନ କରାଯିବ। 5 ଜିଲ୍ଲାକୁ ବର୍ତ୍ତମାନ ପାଇଁ ଏଥିରେ ସାମିଲ କରାଯିବ। ଲୋକଙ୍କୁ ଆଗୁଆ ଯେଉଁ ଯେଉଁ ଜାଗାରେ ବଜ୍ରପାତ ହେବ, ପାଣିପାଗ ବିଭାଗ ଆକଳନ କରିବ, ସେଠି ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବୁଝେଇ ଦିଆଯିବ। କାହିଁକିନା ଆମେ ଦେଖିଲେ ବନ୍ୟା, ବର୍ଷା, ବାତ୍ୟାରେ ଯେତିକି ଲୋକଙ୍କର ମୃତ୍ୟୁ ହେଉଛି, ସେତିକି ପରିମାଣର ପାଖାପାଖି ଲୋକଙ୍କର ମୃତ୍ୟୁ ବଜ୍ରପାତରେ ବି ହେଉଛି କି ଇଏ କେବଳ ଅସାବଧାନତା ପାଇଁ ହେଉଛି। ତେଣୁ ଇଏ ସବୁ ଜିଲ୍ଲାରେ ଯେଉଁଠି ଅଧିକ ପରିମାଣରେ ବର୍ଷା ରହିଛି, ସେଠାକାର ଯେଉଁ ଚାଷୀମାନେ ରହିଛନ୍ତି ବା ଲୋକମାନେ ରହିଛନ୍ତି, ସେମାନଙ୍କୁ ବି ଟିକେ ଖାସ୍ ଆଲର୍ଟ ରହିବା ପାଇଁ ପଡ଼ିବ, ସଚେତନ ରହିବା ପାଇଁ ପଡ଼ିବ। ମଧୁ।
ନିହାତି ଭାବରେ ମୌସୁମୀ, ବିସ୍ତୃତ ସୂଚନା ମୌସୁମୀ ରଖୁଥିଲେ ପାଣିପାଗକୁ ନେଇ, ଯେଭଳି ଭାବରେ ତଥ୍ୟ ରଖୁଥିଲେ ଯେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିକ୍ଷିପ୍ତ ଅଞ୍ଚଳରେ ବର୍ଷା ରହିଛି। ଏବଂ ଆଜି କଥା ଯଦି କୁହାଯାଉଛି, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅରେଞ୍ଜ ୱାର୍ଣ୍ଣିଂ, କିନ୍ତୁ ବାକି 28 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ବାଦ ବଜ୍ରପାତ ଜନିତ, କାରଣ ଆମେ ଗତ 3 ଦିନ ଭିତରେ ଡାଟା ଯାହା ଦେଖିଛେ, 10 ଜଣଙ୍କର ବଜ୍ରପାତ ଜନିତ ମୃତ୍ୟୁ ଘଟିଛି। ତେଣୁ ତାହା ମଧ୍ୟ ଗୋଟେ ବଡ଼ ଚିନ୍ତା ପ୍ରକଟ କରୁଛି ବଜ୍ରପାତ ଜନିତ ମୃତ୍ୟୁକୁ ନେଇ। ତେଣୁ ଏଥିପାଇଁ ମଧ୍ୟ ସତର୍କତା ଅବଲମ୍ବନ କରାଯିବ। ଆଗୁଆ ବଜ୍ରପାତ ଜନିତ ସ୍ଥାନଗୁଡ଼ିକର ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯିବ। ବିଶେଷ କରି ଆମେ ଦେଖୁଛେ ଚାଷୀମାନେ ଯେଉଁମାନେ କାମ କରିବା ପାଇଁ କ୍ଷେତକୁ ଯାଉଛନ୍ତି, ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଚାଷୀଙ୍କ କ୍ଷେତ୍ରରେ ଅନେକ ରହୁଛି। ତେଣୁ ସେ ସବୁକୁ ନେଇ ମଧ୍ୟ ପ୍ରକ୍ରିୟା ଆଗକୁ ଆରମ୍ଭ କରାଯିବ। କିନ୍ତୁ ଏସବୁ ଭିତରେ ଯାହା ସୂଚନା, 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଏବଂ ଗତକାଲିର ବର୍ଷା କଥା ଯାହା ଆମେ ଦେଖିଲେ, ଆମେ ଚିତ୍ର ଦେଖୁଥିଲେ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି, ଏ ପର୍ଯ୍ୟନ୍ତ ବି ବନ୍ୟା ସ୍ଥିତିରେ ସୁଧାର ଆସିନାହିଁ। କିନ୍ତୁ ସହରାଞ୍ଚଳ ଗୁଡ଼ିକରେ କେବଳ ଡ୍ରେନେଜ ସମସ୍ୟା ଯୋଗୁଁ ହିଁ ସହରାଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜୁଛି। ଜଳବନ୍ଦୀ ଅବସ୍ଥାରେ ସହରାଞ୍ଚଳର ଲୋକ ରହୁଛନ୍ତି ଏବଂ ତା ଭିତରୁ ରାଜଧାନୀ ବି ବାଦ ପଡୁନାହିଁ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ। ଆଲୋକ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ଆଜି ସକାଳୁ ଯେଉଁଭଳି ଭାବରେ ଲଗାଣ ବର୍ଷା ହେଲା, ବାଦଲ ଫଟା ବର୍ଷା ବୋଲି ଆମେ କହିପାରିବା, ୬ ଘଣ୍ଟା ଧରି ରାଜଧାନୀକୁ ଉବୁଟୁବୁ କରିଥିଲା, ତଳିଆ ଅଞ୍ଚଳଗୁଡ଼ିକ ଉବୁଟୁବୁ ହୋଇଥିଲା, ଜଳବନ୍ଦୀ ସ୍ଥିତି ରହିଥିଲା, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ, ସେ ସ୍ଥାନର ସ୍ଥିତି କ'ଣ?
ମଧୁ, ଦେଖନ୍ତୁ, ଯେଭଳି ଭାବେ ରାତିରେ ଅଚାନକ ବର୍ଷା ଏବଂ ତା ସହିତ ସକାଳେ ତାହେଲେ ରାଜଧାନୀ ଭାସିଲା, এই ପରିସ୍ଥିତି କାହିଁକି ହେଉଛି? ବାରମ୍ବାର ବିଭିନ୍ନ ସମୟରେ ଦେଖିବା ଭୁବନେଶ୍ୱରରେ ଯେତେବେଳେ ବର୍ଷା ହେଉଛି ତଳିଆ ଅଞ୍ଚଳ ଭାସୁଛି, କେଉଁଠି ଘରେ ପାଣି ପଶୁଛି ତ ଆଉ କେଉଁଠି ସହରୀ ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି। ଆମେ ଭୁବନେଶ୍ୱର ବିଏମ୍ସି ମୁଖ୍ୟାଳୟରେ ଅଛୁ, ଯାହାକି ବିଏମ୍ସିର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ଭୁବନେଶ୍ୱର ମେୟର ଯାହା ସୁଲୋଚନା ଦାସ କହିଛନ୍ତି ଯେ ଯେଉଁ ପାଣି ନିଷ୍କାସନ କରାଯିବାର ବ୍ୟବସ୍ଥା ରହିବା କଥା, ଯେଉଁ ମାଷ୍ଟର ପ୍ଲାନ୍ ହେବା କଥା, ସଠିକ୍ ଭାବେ ଜଳ ନିଷ୍କାସନ କରାଯାଇ ପାରୁନାହିଁ ଏବଂ ବିଭାଗ ବିଭାଗ ଭିତରେ ବଡ଼ ସମନ୍ୱୟର ଅଭାବ ରହିଛି, ଯାହାକି ବିଭିନ୍ନ ସ୍ଥାନରେ ପାଣି ନିଷ୍କାସନ ହୋଇପାରୁନାହିଁ। ସେ ଦୟା ୱେଷ୍ଟ କେନାଲ କଥା କୁହନ୍ତୁ କି ଗଙ୍ଗାନାଳ କଥା କୁହନ୍ତୁ କିମ୍ବା ବିଭିନ୍ନ ସ୍ଥାନରେ ସାଇଫନ୍ର ମଧ୍ୟ ଆବଶ୍ୟକତା ଅଛି, ଯାହାକି ଯେଉଁ ରାଜଧାନୀ ଭୁବନେଶ୍ୱରରେ ଯେଉଁ ସବୁ ମେନ୍ ଡ୍ରେନ୍ ଗୁଡ଼ିକ ଅଛି, ଯେଉଁଠିକି ଗଙ୍ଗାନାଳକୁ ସଂଯୁକ୍ତ ହୋଇଛି ଏବଂ ସେ ସ୍ଥାନ ଗୁଡ଼ିକ ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଉନାହିଁ, ଯାହାଫଳରେ କି ରାସ୍ତା ଅବରୋଧ ରହୁଛି ଏବଂ ଜବରଦଖଲ କରାଯାଉଛି, ଯାହାଫଳରେ କି ପାଣି ନିଷ୍କାସନ ହୋଇପାରୁନାହିଁ। ଅନ୍ୟପଟେ ଆମେ ଦେଖିବା ଯେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କେଉଁଠି ମାଟି ଅସରା କାନ୍ଥ ରାସ୍ତା ଭାସିଛି ତ ଆଉ କେଉଁଠି ବସ୍ତି ଭିତରେ ପାଣି ପଶିଛି ତ କେଉଁଠି ଫ୍ଲାଏଓଭର ଭିତରେ, ତ ସବୁବେଳେ ଦେଖିବେ ରାଜ୍ୟ ସାରା ରାଜଧାନୀ ଭୁବନେଶ୍ୱରରେ ଆଜି ପୁରା ପାଣି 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 ହେଇଛି। କାହିଁକିନା ଆମେ କହିପାରିବା ସହରୀ ବନ୍ୟା ନେଇ ମାଷ୍ଟର ପ୍ଲାନ୍ କରାଯାଉଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରୁର୍କିର ସହାୟତାରେ କିଭଳି ଭାବେ ମାଷ୍ଟର ପ୍ଲାନ୍ ଏନ୍ଡିଏମ୍ଏ ସହାୟତାରେ ଆର୍ଥିକ ରାଶି ଦେଇ ଭୁବନେଶ୍ୱରରେ ମାଷ୍ଟର ପ୍ଲାନ୍ କରାଯାଇପାରିବ, ସେ ମଧ୍ୟ ସଠିକ୍ ସମୟରେ କରାଯାଇ ପାରୁନାହିଁ। ଯୋଜନା ଉପରେ ଯୋଜନା ହେଉଛି, କିନ୍ତୁ ଡ୍ରେନ୍ କାମ ସଠିକ୍ ଭାବରେ ସରିପାରୁନାହିଁ। ଯେମିତି କଥାରେ ଅଛି ବାହାଘର ସମୟରେ ବାଇଗଣ ଗଛ ଲଗାଇଲା ଭଳି ଯେତେବେଳେ ବର୍ଷା ସମୟ ଆସୁଛି, ସେତେବେଳେ ଡ୍ରେନ୍ କାମ ଆରମ୍ଭ ହେଉଛି। ଡ୍ରେନ୍ କାମ ଯଦି ଠିକ୍ ସମୟରେ ସରନ୍ତା, ତାହେଲେ ହୁଏତ ଏ ଜଳ ନିଷ୍କାସନ ସମସ୍ୟା ଭୁବନେଶ୍ୱରରେ ହୁଅନ୍ତା ନାହିଁ। ଆପଣ ଆଜି ଯାହା ହୁଅନ୍ତା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି ଯେ ଯେଉଁ ବିଭାଗ ବି ରହିଛି, ସେ ପ୍ରକୃତ ବିଭାଗ ବିଭାଗ ଭିତରେ ଉଚିତ ସମନ୍ୱୟ ରହିପାରୁନାହିଁ ଏବଂ ଯାହାଫଳରେ କି ଜଳ ସମ୍ପଦ ବିଭାଗ ଅଛି, ଡ୍ରେନେଜ୍ ବିଭାଗ ଅଛି, ଏନ୍ଏଚ୍ ବିଭାଗ ଅଛି ଏବଂ ଗୃହ ନଗର ଉନ୍ନୟନ ବିଭାଗ ଅଛି, ବିଏମ୍ସି ଅଛି। ଏ ଭିତରେ ଯଦି ଉଚିତ ସମନ୍ୱୟ ରଖାଯାଇପାରନ୍ତା, ତାହେଲେ ଭୁବନେଶ୍ୱରରେ ଆଉ ଜଳବନ୍ଦୀ ସମସ୍ୟା ରୁହନ୍ତା ନାହିଁ। କିନ୍ତୁ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଖାଲୁଆ ଅଞ୍ଚଳରେ ବର୍ଷା ରହୁଛି, ପାଣି ରାସ୍ତା ଉପରେ ଚାଲୁଛି, ଆଣ୍ଠୁଏ ଜଙ୍ଘେ ଭଳିଆ ପାଣି ଚାଲୁଛି, ସହରୀ ବନ୍ୟା ସୃଷ୍ଟି ପରିସ୍ଥିତି ସୃଷ୍ଟି ହେଉଛି। ସେ ସମୟରେ ତାକୁ ମୁକାବିଲା ସଠିକ୍ ଭାବେ କରିହେଉନାହିଁ। ଯଦି ବି ରାପିଡ୍ ଆକ୍ସନ୍ ଟିମ୍ ରହିଛି, ବିଭିନ୍ନ ସ୍ଥାନକୁ ଯାଇକି ପାଣିକି ନିଷ୍କାସନ କରାଯାଉଛି, ମେସିନ୍ ଲଗାଇ ପାଣିର ଡ୍ରେନେଜ୍ ସିଷ୍ଟମ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବା ତାହେଲେ ଯେଉଁଠି ବର୍ଷା ଅଚାନକ ଆସୁଛି, ସେଥିରେ ରାଜଧାନୀ ଭାସୁଛି, ବୁଡ଼ୁଛି ଏବଂ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଭୁବନେଶ୍ୱରର ବିଭିନ୍ନ ଡ୍ରେନ୍ ରହିଛି, ମୁଖ୍ୟ ଡ୍ରେନ୍ ଗୁଡ଼ିକ ଡ୍ରେନ୍ରୁ ମୁଖ୍ୟ ଡ୍ରେନ୍କୁ ଯାଇଥାଏ ଏବଂ ମୁଖ୍ୟ ଡ୍ରେନ୍ରୁ ଯେତେବେଳେ ତାହା ଗଙ୍ଗୁଆ ଦେଇ ଜଳ ପ୍ରବାହିତ ହୋଇଥାଏ ଦୟା ୱେଷ୍ଟ, ସେ ସମୟରେ ଆମେ ଦେଖୁଛେ ସେ ସମୟରେ ନାଳ ପୋତି ହେଇଯାଉଛି କିମ୍ବା କେଉଁଠି ଦଳ ପୋତି ହେଇକି ରହିଛି, ଆଉ କେଉଁଠି ଲୋକେ ରାସ୍ତାକୁ ମାଡ଼ି ବସୁଛନ୍ତି, ନାଳକୁ ମାଡ଼ି ବସି ଘର କରିଛନ୍ତି। ଏହି ସମୟରେ ଗୋଟେ ବିଷୟ ସଂସ୍କାର ଆସିବାର ଅଛି। ଭୁବନେଶ୍ୱରରେ ଦେଖିବା ତାହେଲେ ଯେତେବେଳେ ଆପଣ ଆସୁଛି, ପୂର୍ବରୁ ଆମେ ଦେଖୁଥିଲେ ଭୁବନେଶ୍ୱରରେ ଇସ୍କନ ସମୟରେ ବର୍ଷାର ଜଳ ତାଣ୍ଡବ ରହୁଥିଲା, ବନ୍ୟା ରହୁଥିଲା, କିନ୍ତୁ କିଛି କିଛି ସ୍ଥାନରେ ବିଏମ୍ସି ପକ୍ଷରୁ କିମ୍ବା ସରକାର ପକ୍ଷରୁ ଯେଉଁ ସବୁ କାମ କରାଯାଇଛି, କିଛି ସ୍ଥାନରେ ପାଣି ନିଷ୍କାସନ ସମସ୍ୟା ରହୁନାହିଁ। କିନ୍ତୁ ଏବେ ଦେଖିବା ଜନସଂଖ୍ୟା ବଢ଼ୁଛି, ସହର ମାଡ଼ି ଚାଲିଛି, ଆଉ ତା ଅନୁସାରେ ଯେଉଁ ପ୍ଲାନ୍ ହେବା କଥା, ଡ୍ରେନେଜ୍ ବ୍ୟବସ୍ଥା କରାଯିବା କଥା, ସେ ବ୍ୟବସ୍ଥା ସଠିକ୍ ଭାବେ ବର୍ତ୍ତମାନ ବିନା ପ୍ଲାନ୍ ଆପ୍ରୁଭାଲରେ ଲୋକେ ଘର ଯିଏ ଯେଉଁଠି ପାରିଲା କରୁଛି। ତ ପାଣି ବାଟ ଭାଙ୍ଗି ଯିବା ପାଇଁ ବାଟ ନାହିଁ, ଆଉ ଯେଉଁଠି ଡ୍ରେନ୍ ଅଛି ସେଠି ଡ୍ରେନ୍ ଜାମ୍ ରହୁଛି, ପାଣି ଓଭରଫ୍ଲୋ ହେଉଛି, ରାସ୍ତା ଉପରକୁ ଆସୁଛି, ଲୋକଙ୍କ ଘରେ ପାଣି ପଶୁଛି।
ନିହାତି ଭାବରେ ବର୍ଷ ବର୍ଷ ଧରି ଏ ସମସ୍ୟା ବର୍ତ୍ତମାନ ବଢି ବଢି ଚାଲିଛି ରାଜଧାନୀରେ।
ଆଜି ଯେଭଳି।
ଯାହା ଆପଣ କହିଲେ, ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନାହିଁ, ଯାହାର ଫଳ ଭୋଗୁଛନ୍ତି ସାଧାରଣ ଲୋକ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିନିୟର ରିପୋର୍ଟର ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।